ଥିଲା ଥିଲା ହଠାତ୍ ବଢ଼ିଲା ଏତେ ରେଟ୍ ଯେ ଆଉ କିଣିବା ସମ୍ଭବ ନୁହେଁ। 10 ଗ୍ରାମ ସୁନା ଦର 85,000 ପାର, ଲକ୍ଷେ ଛୁଇଁବାକୁ ଆଉ ଅଳପ ବାକି। ଚିନ୍ତାରେ ପୁଅ ଝିଅ, କେମିତି ହେବ ବାହାଘର। ଖସୁଛି କମ୍, ବଢୁଛି ବେଶୀ। ବଜେଟ ପରେ ଲୋକେ ଭାବିଥିଲେ ସୁନା କମିବ ବୋଲି, ହେଲେ ସବୁ ରେକର୍ଡ କାଟି 10 ଗ୍ରାମ ସୁନା ଦର 85,000 ଟଙ୍କା ପାର କରିଛି। ତେବେ କାହିଁକି ଏ ଦର ବଢୁଛି, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ବିଶେଷଜ୍ଞଙ୍କ କହିବାର କଥା, ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ହ୍ରାସ ସହ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତାକୁ ଏଥିପାଇଁ ଦାୟୀ କରାଯାଉଛି। 10 ଗ୍ରାମ ସୁନା ଦର ପିଛା 400 ଟଙ୍କା ବଢ଼ିବା ପରେ ଏହା ରେକର୍ଡ ସ୍ତର ଟପିଛି। ଶନିବାର 10 ଗ୍ରାମ ସୁନା ଦର 84,500 ଟଙ୍କା ରହିଥିଲା। ବିଶ୍ୱ ବଜାରରେ ବି ଏଭଳି ସ୍ଥିତି ଲାଗି ରହିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ 87 ଟଙ୍କା 17 ପଇସା ରହିଛି। ଏହାଛଡ଼ା ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପ୍ରସଙ୍ଗକୁ ନେଇ କାନାଡା, ମେକ୍ସିକୋ, ଚାଇନା ଭଳି ରାଷ୍ଟ୍ର ଚିନ୍ତାରେ ପଡ଼ିଛନ୍ତି। ଆମେରିକା ସହିତ ଅନେକ ରାଷ୍ଟ୍ରର ଟ୍ରେଡ୍ ୱାର ଆରମ୍ଭ ହୋଇଯାଇଛି। ଏହାଛଡ଼ା ଘରୋଇ ବଜାରରେ ବି ଚାହିଦା ବେଶ୍ ଅଧିକ ରହିଛି। ବିବାହ ସିଜିନ୍ ଚାଲିଥିବାରୁ ଲୋକମାନେ ଅଧିକ ମାତ୍ରାରେ ସୁନା କିଣୁଛନ୍ତି। ତେବେ ରୂପା କେଜି ପିଛା ଦର 95,100 ଟଙ୍କା ରହିଛି। ଏହା ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଆଗକୁ ବିଶ୍ୱ ବଜାରରେ ଅସ୍ଥିରତା ଲାଗି ରହିବାର ସମ୍ଭାବନା ରହୁଛି। ବିଶେଷକରି ଆମେରିକା ଓ ଚାଇନା ମଧ୍ୟରେ ବିବାଦ ଅଧିକ ଘନେଇବାର ଆଶଙ୍କା କରାଯାଉଛି, ଯେଉଁଥିପାଇଁ ସୁନା 10 ଗ୍ରାମ 1 ଲକ୍ଷ ଟଙ୍କା ପାର କରିବା ଆଉ ବେଶୀ ଦୂର ନାହିଁ ବୋଲି କୁହାଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।